ଚନ୍ଦ୍ରରେ 8 ମିଟର ଚାଲିଲା ପ୍ରଜ୍ଞାନ ରୋଭର, ସମସ୍ତ ପେଲୋଡ ସ୍ୱାଭାବିକ ଭାବେ କାମ କରୁଛି ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଶୁକ୍ରବାର କହିଛି ଯେ ଚନ୍ଦ୍ରଯାନ-3 ମିଶନର ରୋଭର ପ୍ରଜ୍ଞାନ ଚନ୍ଦ୍ର ପୃଷ୍ଠରେ ସଫଳତା ଚାଲିବା ସହ 8 ମିଟର ଦୂରତା ଅତିକ୍ରମ କରିଛି ଏବଂ ଏହାର ସମସ୍ତ ପେଲୋଡ ଠିକ୍ ଭାବରେ କାର୍ଯ୍ୟ କରୁଛି। ଇସ୍ରୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ସମସ୍ତ ନିର୍ଦ୍ଧାରିତ ରୋଭର ପ୍ରତିନିଧି ନିୟମିତ ଭାବେ ଯାଞ୍ଚ କରାଯାଉଛି। ରୋଭର ପ୍ରାୟ 8 ମିଟର ଦୂରତାର ସଫଳତାର ସହ ଅତିକ୍ରମ କରିଛି। ରୋଭର ପେଲୋଡ ଲେଜର ପ୍ରେରିତ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପି ଏବଂ ଆଲଫା କଣିକା ଏକ୍ସ-ରେ ସ୍ପେକ୍ଟ୍ରୋମେଟ୍ର କାର୍ଯ୍ୟକ୍ଷମ ରହିଛି। ରୋଭରରେ ଥିବା ପ୍ରୋପଲସନ ମଡ୍ୟୁଲ, ଲ୍ୟାଣ୍ଡର ମଡ୍ୟୁଲ ଏବଂ ସମସ୍ତ ପେଲୋଡ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି। ପ୍ରଜ୍ଞାନ ରୋଭର ଆସନ୍ତା 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରରେ ରହି ଗବେଷଣା କରିବ। ସେପ୍ଟେମ୍ବର 2ରେ ଲଞ୍ଚ ହେବ ଇସ୍ରୋର ସୂର୍ଯ୍ୟ ମିଶନ। ମିଶନ ମୁନ ଅଧୀନରେ ଇସ୍ରୋ ଚନ୍ଦ୍ରଯାନ-3କୁ ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରି ଇତିହାସ ସୃଷ୍ଟି କରିଛି। ଇସ୍ରୋ ମିଶନ ସନ୍ ଅଧୀନରେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବାର ପ୍ରସ୍ତୁତି କରୁଛି। ସେପ୍ଟେମ୍ବର 2ରେ ଇସ୍ରୋ ପିଏସ୍ଏଲ୍ଭି ରକେଟ୍ ମାଧ୍ୟମରେ ସତୀଶ ଧୱନ ସ୍ପେସ୍ ସେଣ୍ଟର ଏସ୍ଏଚ୍ଏଆର୍ ଶ୍ରୀହରିକୋଟାଠାରେ ଆଦିତ୍ୟ ଏଲ୍-1ର ଲଞ୍ଚ କରିବ। ଇସ୍ରୋର ଆଦିତ୍ୟ ଏଲ୍-1 ମିଶନ ହେଉଛି ଭାରତୀୟ ସ୍ପେସ୍ ଏଜେନ୍ସିର ସବୁଠାରୁ କଠିନ ମିଶନ। ଇସ୍ରୋ ଚେୟାରମ୍ୟାନ ଏସ୍ ସୋମନାଥ ମଧ୍ୟ କହିଛନ୍ତି, ଭାରତ ବର୍ତ୍ତମାନ ସୂର୍ଯ୍ୟଙ୍କ ଉପରେ ପ୍ରସ୍ତୁତି ଚଳାଇଛି। ଗତ କିଛି ମାସ ହେବ ସ୍ପେସ୍ ଏଜେନ୍ସିର ଧ୍ୟାନ ଚନ୍ଦ୍ରଯାନ-3 ଉପରେ ଥିଲା। ଏଥିସହିତ ଇସ୍ରୋ ଅନ୍ୟାନ୍ୟ ପ୍ରୋଜେକ୍ଟରେ ମଧ୍ୟ କାମ କରୁଛି, ଯାହା ଆସନ୍ତା ମାସରେ ଉଦାହରଣ ପ୍ରସ୍ତୁତ କରିବ। Greece Cross of Order of ଅନରରେ ସମ୍ମାନିତ ଦେଲେ ମୋଦି। ସମ୍ମାନିତ କଲେ ଗ୍ରୀକ୍ ରାଷ୍ଟ୍ରପତି। ବ୍ରିକ୍ସ ଶିଖର ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଦିନିକିଆ ଗସ୍ତରେ ଗ୍ରୀସରେ ପହଞ୍ଚିଛନ୍ତି। ମୋଦିଙ୍କୁ ଏଥେନ୍ସ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗ୍ରୀକ୍ ବୈଦେଶିକ ମନ୍ତ୍ରୀ ଜର୍ଜ ଜେରାପାଟ୍ରିଟିସ୍ ପାଛୋଟି ନେଇଥିଲେ। ଏହାପରେ ଗ୍ରୀସର ଭାରତୀୟ ବଂଶୋଦ୍ଭବ ତାଙ୍କୁ ସ୍ୱାଗତ କରିଥିଲେ। ଗ୍ରୀସ୍ ରାଷ୍ଟ୍ରପତି କାଟେରିନା ଏନ୍ ସାକେଲାରୋପୁଲୁ ମୋଦିଙ୍କୁ Grand Cross of Order of ରେ ସମ୍ମାନିତ କରିଥିଲେ। ଏହି ଅବସରରେ ପିଏମ୍ ମୋଦି ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ମୋତେ Grand Cross of Order of ଅନରରେ ସମ୍ମାନିତ କରିଥିବାରୁ ମୁଁ ରାଷ୍ଟ୍ରପତି କ୍ୟାଟେରିନା ସାକେଲାରୋପୁଲୁ, ଗ୍ରୀସ୍ ସରକାର ଓ ରାଷ୍ଟ୍ରର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ମଣିପୁରରେ ହୋଇନି ଧାର୍ମିକ ହିଂସା, ଆମେରିକାର ଥିଙ୍କଟ୍ୟାଙ୍କ କହିଲା ହିଂସାର କାରଣ। ମଣିପୁରରେ ଧାର୍ମିକ ହିଂସା ହେବାର କୌଣସି ପ୍ରମାଣ ନାହିଁ। ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି ଆମେରିକାର ଥିଙ୍କଟ୍ୟାଙ୍କ। ରିପୋର୍ଟରେ ଦର୍ଶାଯାଇଛି ଯେ ହିଂସା ହେବାର କାରଣ ପାରସ୍ପରିକ ଅବିଶ୍ୱାସ, ଅର୍ଥନୀତିର ପ୍ରଭାବ, ନିଶା ସେବନ ଏବଂ ବିଦ୍ରୋହ। ଗତ ସପ୍ତାହରେ ଫାଉଣ୍ଡେସନ ଫର ଇଣ୍ଡିଆ ଏବଂ ଇଣ୍ଡିଆନ ଡାଏସ୍ପୋରା ଷ୍ଟଡିଜ ଦ୍ୱାରା ଏହି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ମଣିପୁରରେ ଶାନ୍ତି ଫେରାଇ ଆଣିବା ଏବଂ ଲୋକଙ୍କୁ ନିରାପତ୍ତା ଯୋଗାଇବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି। ଜନଜାତିଙ୍କ ମଧ୍ୟରେ ଧାର୍ମିକ ପୋଲାରାଇଜେସନ ଅଛି, କିନ୍ତୁ ଧାର୍ମିକ ହିଂସା ହେବାର କୌଣସି ପ୍ରମାଣ ନାହିଁ। ଏହା ଜାତିଗତ ବିବାଦ, ଐତିହାସିକ ଅବିଶ୍ୱାସ ଏବଂ ଜନଜାତିଙ୍କ ମଧ୍ୟରେ ପରସ୍ପର ପ୍ରତିଦ୍ୱନ୍ଦ୍ୱିତା। ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ, ଆଇଏସ୍ଆରଓ ସାଜିବ ଚତୁର୍ଥ ସ୍ପେସ୍ ଏଜେନ୍ସି। ଅନ୍ତରୀକ୍ଷରେ ନିଜର କାୟା ବିସ୍ତାର କରିବା ପାଇଁ ସ୍ୱପ୍ନ ଦେଖୁଛି ଇସ୍ରୋ। ବର୍ତ୍ତମାନ ଇସ୍ରୋ ସେପ୍ଟେମ୍ବରରେ ସୋଲାର ମିଶନକୁ ନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ଆଉ ଏକ ବଡ଼ ଉପଲବ୍ଧି ହାସଲ କରିବ ବୋଲି ଆଶା ରହିଛି। ଆଗାମୀ ଦିନରେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ। ଏମିତି କାରନାମା କରିବାରେ ଭାରତ ଚତୁର୍ଥ ଦେଶ ପାଲଟିବ ବୋଲି କହୁଛନ୍ତି ଇସ୍ରୋର ବୈଜ୍ଞାନିକ। ଚନ୍ଦ୍ରଯାନ-3ର ନୂଆ ଭିଡିଓ ଆସିଲା ସାମ୍ନାକୁ। ଚନ୍ଦ୍ରଯାନ-3 ମିଶନର ସଫଳତା ପରେ ସାରା ବିଶ୍ୱ ବଡ଼ ଉତ୍ସୁକତାର ସହ ଭାରତର ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ପକ୍ଷରୁ ଆସିବାକୁ ଥିବା ସୂଚନାକୁ ଅପେକ୍ଷା କରିଛନ୍ତି। ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ମଧ୍ୟ ସମୟ ସମୟରେ ମିଶନ ସହିତ ଉଚିତ ଅପଡେଟ୍‌ଗୁଡ଼ିକ ସେୟାର କରୁଛି। ଏହି ସମୟରେ ଏଜେନ୍ସି ଏକ୍ସରେ ଆଉ ଏକ ଭିଡିଓ ପୋଷ୍ଟ କରିଛି। ଏଥିରେ ଚନ୍ଦ୍ରଯାନ-3ର ରୋଭର ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିବାର ଦେଖିବାକୁ ମିଳିଛି। ଇସ୍ରୋର ନୂଆ ଭିଡିଓ ବିକ୍ରମ ଲ୍ୟାଣ୍ଡରଙ୍କ କ୍ୟାମେରାକୁ ନିଆଯାଉଛି। ସିଗ୍ନାଲ ସିଷ୍ଟମ ନୁହେଁ, ବାହାନଗା ଦୁର୍ଘଟଣାରେ ଲୁଚିଛି ଅନେକ ରହସ୍ୟ। ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଘଟଣାର ତଦନ୍ତ କରୁଥିବା ସିବିଆଇ ଟିମ୍ ସ୍ୱତନ୍ତ୍ର ଅଦାଲତରେ ଦାଖଲ କରିଛି ପ୍ରାଥମିକ ରିପୋର୍ଟ। ଏହି ରିପୋର୍ଟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଇଛି ସିବିଆଇ। ତେବେ ଏଥିରେ ଉଲ୍ଲେଖ ଥିବା ଅନେକ ଘଟଣା ପୂର୍ବରୁ ସାମ୍ନାକୁ ଆସିନଥିଲା, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ଦୁର୍ଘଟଣାର ମୁଖ୍ୟ କାରଣ ସିଗ୍ନାଲ ସିଷ୍ଟମ ବୋଲି କୁହାଯାଉଥିଲା।
କିନ୍ତୁ ଏବେ ଏହା ପରିବର୍ତ୍ତନ ହୋଇପାରେ। ଏଥିରେ ମୁଖ୍ୟ ଘଟଣା ହେଉଛି ଲେଭଲ କ୍ରସିଂ ନିକଟରେ ଚାଲିଥିବା ମରାମତି କାମ। ସିବିଆଇର ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଦୁର୍ଘଟଣା ପୂର୍ବରୁ ଗେଟ୍ ନିକଟରେ କିଛି ମରାମତି କାର୍ଯ୍ୟ ଚାଲିଥିଲା। ତେବେ ଏଥିପାଇଁ ବଡ଼ ବା ଉପରିସ୍ଥ ଅଧିକାରୀଙ୍କ ପାଖରୁ ବିଧିବଦ୍ଧ ଭାବରେ କୌଣସି ଅନୁମତି ମିଳିଛି। ବଢ଼ିଲା ବର୍ଷା ହେବାର ସମ୍ଭାବନା ତାରିଖ, ନୂଆ ଅପଡେଟ୍ ସହ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ସେପଟେ ମୌସୁମୀ ନିମ୍ନ ଚାପରେଖାର ପଶ୍ଚିମଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ଶୁକ୍ରବାର ପୂର୍ବଭାଗ ଉତ୍ତରପ୍ରଦେଶର ଗୋରଖପୁରଠାରୁ ବାହାରି ପାଟନା, ବାଙ୍କୁରା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ଦକ୍ଷିଣ-ପୂର୍ବ ଦିଗର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୁକ୍ରବାର ବର୍ଷା ହୋଇଥିବା କଥା ଜଣାପଡ଼ିଛି। ସେହିପରି ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବଜ୍ରପାତ ହେବା ଆଶଙ୍କା କରି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 27 ତାରିଖଠାରୁ ବର୍ଷାର ପ୍ରକୋପ କମିବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତର ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଶନିବାର ଦିନ ସକାଳ 8:30 ପର୍ଯ୍ୟନ୍ତ କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଆହୁରି ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ମାସ 3ରେ ଓଜେଏସ୍ ମୁଖ୍ୟ ପରୀକ୍ଷା, ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ବିଚାର ବିଭାଗ ସଭା ଓଜେଏସ୍‌ର ମୁଖ୍ୟ ଲିଖିତ ପରୀକ୍ଷା ଆସନ୍ତା ମାସ 3 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍‌ସିଙ୍କ ପକ୍ଷରୁ ପରୀକ୍ଷା ସୂଚୀ ଓ ପରୀକ୍ଷା କେନ୍ଦ୍ର ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ ଦିଆଯାଇଥିବା ସୂଚନା ଅନୁଯାୟୀ ସେପ୍ଟେମ୍ବର 3ରୁ 7 ତାରିଖ ପର୍ଯ୍ୟନ୍ତ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂ ପୂର୍ବାହ୍ନ 9:30 ମଧ୍ୟାହ୍ନ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପରୀକ୍ଷା ପାଇଁ ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ଚାରିଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ 994 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏଥିଲାଗି ଆସନ୍ତା 28 ତାରିଖରେ ଓପିଏସ୍ସି ୱେବସାଇଟରେ ଆଡମିସନ୍ ସାର୍ଟିଫିକେଟ୍ ଉପଲବ୍ଧ ହେବ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ମୋଦି କହିଲେ, ଭାରତ ଆଉ ଗ୍ରୀସ୍ ବିଶ୍ୱର ଦୁଇ ପ୍ରାଚୀନ ସଭ୍ୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗ୍ରୀସର ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତ୍ସୋଟାକିସ୍ଙ୍କ ସହ ଦ୍ୱିପାକ୍ଷିକ ବାର୍ତ୍ତା ପରେ ପ୍ରେସକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗ୍ରୀସ୍ ଏବଂ ଭାରତ ହେଉଛି ବିଶ୍ୱର ଦୁଇଟି ପ୍ରାଚୀନ ସଭ୍ୟତା, ଦୁଇଟି ପ୍ରାଚୀନ ଗଣତାନ୍ତ୍ରିକ ଚିନ୍ତାଧାରା ଏବଂ ଦୁଇଟି ପ୍ରାଚୀନ ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କ ମଧ୍ୟରେ ଏକ ପ୍ରାକୃତିକ ମେଳ। ଆମର ସମ୍ପର୍କର ମୂଳଦୁଆ ପ୍ରାଚୀନ ଏବଂ ଶକ୍ତିଶାଳୀ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଶୁକ୍ରବାର କୃଷି କ୍ଷେତ୍ରରେ ସହଯୋଗ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଉଭୟ ଦେଶ ସାମରିକ ସମ୍ପର୍କକୁ ମଜବୁତ କରିବା ସହିତ ପ୍ରତିରକ୍ଷା ଶିଳ୍ପକୁ ମଜବୁତ କରିବାକୁ ସହଯୋଗ ହୋଇଛନ୍ତି। ଚନ୍ଦ୍ରଯାନର ସଫଳତା ବିଶ୍ୱ ପାଇଁ ଏକ ଐତିହାସିକ ଉପଲବ୍ଧି, ମୋଦିଙ୍କୁ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଭାରତର ସଫଳ ଚନ୍ଦ୍ରଯାନ-3 ମିଶନକୁ ଭାରତ ଓ ବିଶ୍ୱ ପାଇଁ ଏକ ଐତିହାସିକ ଉପଲବ୍ଧି ବୋଲି କହି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉଭୟ ନେତା କୃତ୍ରିମ ବୁଦ୍ଧିମତ୍ତାରେ ସହଯୋଗକୁ ଆଗକୁ ବଢ଼ାଇବାକୁ ସହମତ ହୋଇଛନ୍ତି। ରାଜପାର ଜନ ଆଶୀର୍ବାଦ ଯାତ୍ରା ପାଇଁ 7 ରଥ ପ୍ରସ୍ତୁତ, 22 ଦିନରେ ଅତିକ୍ରମ କରିବ 10,000 କିଲୋମିଟର। ଭାରତୀୟ ଜନତା ପାର୍ଟିର ଜନ ଆଶୀର୍ବାଦ ଯାତ୍ରା 2 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଆଶୀର୍ବାଦ ଯାତ୍ରା ପାଇଁ ରାଜପା 7 ରଥ ପ୍ରସ୍ତୁତ କରିଛି। ଏଥିମଧ୍ୟରୁ 5 ରଥ ଯାତ୍ରାରେ ସାମିଲ ହେବ, ଅନ୍ୟ ଦୁଇଟି ରଥ ଏମର୍ଜେନ୍ସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛି। ସେପ୍ଟେମ୍ବର 2ରୁ 24 ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଏହି ସମୟ ମଧ୍ୟରେ ଅର୍ଥାତ୍ 22 ଦିନରେ ଏହି ଜନ ଆଶୀର୍ବାଦ ଯାତ୍ରା 10,000 କିଲୋମିଟର ଅତିକ୍ରମ କରିବ। ସମସ୍ତ ପାଞ୍ଚଟି ରଥ 21ରୁ 24 ସେପ୍ଟେମ୍ବର ମଧ୍ୟରେ ମଧ୍ୟ ପ୍ରଦେଶର ରାଜଧାନୀ ଭୋପାଳରେ ପହଞ୍ଚିଯିବ। ମଣିପୁର ହିଂସା ସିବିଆଇ ମାମଲାର ଶୁଣାଣି ଗୁଆହାଟୀରେ ହେବ। ସିବିଆଇ ଦ୍ୱାରା ଯାଞ୍ଚ କରାଯାଉଥିବା ମଣିପୁର ହିଂସା ମାମଲାର ଶୁଣାଣି ଆସାମର ରାଜଧାନୀ ଗୁଆହାଟୀରେ କରାଯିବ। ସୁପ୍ରିମକୋର୍ଟ ଗୁଆହାଟୀ ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏକ କିମ୍ବା ଅଧିକ ବିଚାରପତିଙ୍କୁ ଦାୟିତ୍ୱ ଦେବାକୁ କହିଛନ୍ତି। ଏହି ଶୁଣାଣି ଅନଲାଇନ ମୋଡରେ ଅନୁଷ୍ଠିତ ହେବ। ଅର୍ଥାତ୍ ଅଭିଯୁକ୍ତଙ୍କ ଉପସ୍ଥାପନ ଏବଂ ସାକ୍ଷୀଙ୍କ ବୟାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରେକର୍ଡ ହେବ। ମଣିପୁର ହିଂସାରେ 12ଟି ଗୁରୁତର ମାମଲା, ଯେଉଁଥିରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ପ୍ୟାରେଡ କରାଯାଇଛି, ସେମାନଙ୍କୁ ସିବିଆଇକୁ ସ୍ଥାନାନ୍ତରିତ କରାଯାଇଛି। ତଦନ୍ତର ତଦାରଖ ପାଇଁ ମହାରାଷ୍ଟ୍ରର ପୂର୍ବତନ ଡିଜିପି ଦତ୍ତାତ୍ରେୟ ପଡସାଲଗିଙ୍କ ନିଯୁକ୍ତି କରାଯାଇଛି।
ଗୁଜୁରାଟ ବିଶ୍ୱବିଦ୍ୟାଳୟ ମାନହାନି ମାମଲାରେ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି, ଆବେଦନ ଖାରଜ କଲେ ଏସସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ବିବାଦ ସହ ଜଡ଼ିତ ଗୁଜୁରାଟ ବିଶ୍ୱବିଦ୍ୟାଳୟ ମାନହାନି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଶୁଣାଣି କରିବାକୁ ଶୁକ୍ରବାର ମନା କରିଦେଇଛନ୍ତି। କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, ଆପଣଙ୍କର ସଂଶୋଧନ ଆବେଦନ ହାଇକୋର୍ଟରେ ବିଚାରାଧୀନ ଅଛି, ତେଣୁ ଏଠାରେ ଶୁଣାଣିର କୌଣସି ଆବଶ୍ୟକତା ନାହିଁ। ଜି-20 ସମ୍ମିଳନୀରେ ସାମିଲ ହେବେନି ପୁଟିନ। ଭାରତରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ବ୍ୟକ୍ତିଗତ ଭାବେ ଯୋଗଦେବାକୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କୌଣସି ଯୋଜନା ନାହିଁ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଜି-20 ଶିଖର ସମ୍ମିଳନୀ ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବରରେ ଭାରତରେ ଅନୁଷ୍ଠିତ ହେବ। ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ପୁଟିନଙ୍କ ଉପରେ ୟୁକ୍ରେନର ଯୁଦ୍ଧ ଅପରାଧର ଅଭିଯୋଗରେ ଗିରଫ ପରୱାନା ଜାରି କରିଛି। ତେବେ ଏହି ଅଭିଯୋଗକୁ କ୍ରେମଲିନ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି। ଏହାର ଅର୍ଥ ହେଉଛି ଭ୍ଲାଦିମିର ପୁଟିନ ବିଦେଶ ଯାତ୍ରା କରିବା ସମୟରେ ଗିରଫ ହେବାର ଆଶଙ୍କା ରହିଛି। ସୁପ୍ରିମକୋର୍ଟରୁ ଲାଲୁଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଶୁକ୍ରବାର ଏକ ବଡ଼ ଆଶ୍ୱସ୍ତି ମିଳିଛି। ଲାଲୁଙ୍କ ଜାମିନ ରଦ୍ଦ କରିବାକୁ ସିବିଆଇର ଆବେଦନ ଉପରେ ସୁପ୍ରିମକୋର୍ଟ ଅକ୍ଟୋବରରେ ରାୟ ପ୍ରକାଶ କରିବେ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲା। ସିବିଆଇର ଏହି ଆବେଦନ ଉପରେ ଶୁଣାଣି ଶୁକ୍ରବାର ସୁପ୍ରିମକୋର୍ଟରେ ଅନୁଷ୍ଠିତ ହୋଇଥିଲା। ଏବେ ସୁପ୍ରିମକୋର୍ଟର ପରବର୍ତ୍ତୀ ଶୁଣାଣି ଅକ୍ଟୋବରରେ ହେବ। କାବେରୀ ନଦୀ ପ୍ରସଙ୍ଗ ତାମିଲନାଡୁ ସରକାରଙ୍କୁ ସୁପ୍ରିମକୋର୍ଟରୁ ଝଟକା। ତାମିଲନାଡୁ ସରକାରଙ୍କ କାବେରୀ ଜଳ ଛାଡ଼ିବା ଆବେଦନ ଉପରେ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟ ଶୁକ୍ରବାର ମନା କରିଦେଇଛନ୍ତି। ତାମିଲନାଡୁ ଫସଲ ପାଇଁ କର୍ଣ୍ଣାଟକ ଦ୍ୱାରା ପ୍ରତିଦିନ 24,000 କ୍ୟୁସେକ୍ କାବେରୀ ଜଳ ଛାଡ଼ିବାକୁ ଦାବି କରିଥିଲା। ଏଥିସହିତ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟ ଭାଟି କହିଛନ୍ତି, ସୋମବାର କର୍ତ୍ତୃପକ୍ଷଙ୍କ ବୈଠକ ଅନୁଷ୍ଠିତ ହେବ। ଏଥିପାଇଁ କନିଷ୍ଠ ବି.ଆର୍. ଗୱଇଙ୍କ ନେତୃତ୍ୱରେ ଏକ ତିନି ଜଣିଆ ଖଣ୍ଡପୀଠ କର୍ଣ୍ଣାଟକ ଦ୍ୱାରା ଛଡ଼ାଯାଇଥିବା ଜଳ ପରିମାଣ ଉପରେ କାବେରୀ ଜଳ ପ୍ରବନ୍ଧକ ପ୍ରାଧିକରଣକୁ ରିପୋର୍ଟ ମାଗିଥିଲେ। ସୂଚନାଯୋଗ୍ୟ, କନିଷ୍ଠ ପି.ଏସ୍. ନରସିଂହ ଏବଂ କନିଷ୍ଠ ପି.କେ. ମିଶ୍ରା ମଧ୍ୟ ବେଞ୍ଚରେ ସାମିଲ ହୋଇଛନ୍ତି। ମୁଁ ଗ୍ୟାରେଣ୍ଟି ଦେଉଛି 2024ରେ ଆମେ ରାଜ୍ୟପାଳଙ୍କୁ ହରାଇବୁ, ରାହୁଲ କହିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ 2024 ଲୋକସଭା ନିର୍ବାଚନ ସମ୍ପର୍କରେ ଏକ ବଡ଼ ଦାବି କରିଛନ୍ତି। ଲଦାଖରେ କାର୍ଯ୍ୟକର୍ତ୍ତାଙ୍କ ସହ କଥାବାର୍ତ୍ତା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆମେ 2024ରେ ଭାଜପାକୁ ହରାଇବୁ। ଏହା ସହିତ ସେ କହିଛନ୍ତି ଯେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନା ନିର୍ବାଚନରେ କଂଗ୍ରେସ ଜିତିବ। ରାହୁଲ ଗାନ୍ଧୀ ଲଦାଖ ଗସ୍ତରେ ଅଛନ୍ତି। ଏହି ସମୟରେ ସେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଚେତାବନୀ ଦେଲେ ପଞ୍ଜାବ ରାଜ୍ୟପାଳ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ତୀବ୍ର ହେବାରେ ଲାଗିଥିବା ବେଳେ ରାଜ୍ୟପାଳ ଚେତାବନୀ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସରକାରୀ ଚିଠିର ଉତ୍ତର ନ ଦେବାରୁ ସେ ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରନ୍ତି। ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ଶୁକ୍ରବାର ଶ୍ରୀ ମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ତାଙ୍କ ଚିଠିର ଉତ୍ତର ନ ମିଳେ ତେବେ ସେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସୁପାରିଶ କରିପାରିବେ ଏବଂ ଅପରାଧୀଙ୍କ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିପାରନ୍ତି। କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ, କହିଲେ ଜନଜାତି ସମାଜର ସାମଗ୍ରିକ ବିକାଶ ହେବ। ଆନ୍ଧ୍ରପ୍ରଦେଶରେ ସ୍ଥାପନା ହେବାକୁ ଥିବା କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟ ଆନ୍ଧ୍ରପ୍ରଦେଶ ସମେତ ପଡ଼ୋଶୀ ଓଡ଼ିଶା ଓ ଛତିଶଗଡ଼ର ଜନଜାତି ସମୁଦାୟର ସାମଗ୍ରିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଶୁକ୍ରବାର କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ଅବସରରେ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନା ଓ ଆନ୍ଧ୍ର ସରକାରଙ୍କ ସହଯୋଗ କାରଣରୁ ଆନ୍ଧ୍ରର ଚିନ୍ନାମେଦାପାଲିଠାରେ 800 କୋଟି ଟଙ୍କାର ଅଧିକ ଖର୍ଚ୍ଚରେ ଏହି ସ୍ଥାୟୀ ଜନଜାତି କ୍ୟାମ୍ପସ ପ୍ରାୟ 500 ଏକର ପରିମିତ ଜମିରେ ନିର୍ମାଣ ହେବ। ଅଗଷ୍ଟରେ ହେବନି ଇଣ୍ଡିଆର ବୈଠକ। 30, 31 ଅଗଷ୍ଟରେ ମୁମ୍ବାଇରେ ହେବାକୁ ଥିବା ଇଣ୍ଡିଆ ବୈଠକ ବର୍ତ୍ତମାନ ସେପ୍ଟେମ୍ବର 1 ତାରିଖରେ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପାଟନାରେ ଶୁକ୍ରବାର ସୂଚନା ଦେଇଛନ୍ତି।
ରାସପା ସରକାରଙ୍କ ବିରୋଧରେ ଜୁନ୍ 23ରେ ପ୍ରଥମ ଥର ପାଇଁ ସାରା ଦେଶରେ ରାସପା ବିରୋଧୀ ଦଳର ଏକ ବୈଠକ ଆୟୋଜନ କରାଥିବା ନୀତିଶ କୁମାର କହିଛନ୍ତି ଯେ ମୁମ୍ବାଇରେ ଅନୁଷ୍ଠିତ ବୈଠକର ଅଧିକାଂଶ ଲୋକ ଅଗଷ୍ଟ 31ରେ ମୁମ୍ବାଇରେ ପହଞ୍ଚିବେ ଏବଂ ପରଦିନ ବୈଠକରେ ଯୋଗଦେବେ। ସେ କହିଛନ୍ତି ଯେ ସମସ୍ତ ପ୍ରଶ୍ନର ଉତ୍ତର ସମସ୍ତ ଲୋକଙ୍କ ମତାମତ ନେବା ପରେ ଦିଆଯିବ। ଏନ୍ସିପିରେ ହୋଇନାହିଁ କୌଣସି ବିଭାଜନ, ଅଜିତ ଆମର ନେତା ଶରଦ ପାୱାର। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ମୁଖ୍ୟ ଶରଦ ପାୱାର ପୁଣି ଥରେ ଦଳ ମଧ୍ୟରେ ବିଭାଜନକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି କି ସେ ଓ ଅଜିତ ପାୱାରଙ୍କ ମଧ୍ୟରେ କିଛି ହୋଇନାହିଁ, କୌଣସି ଲଢ଼େଇ ବା ମତଭେଦ ହୋଇନାହିଁ। ସେ ଆମ ଦଳର ଅଂଶ। ସୂଚନାଯୋଗ୍ୟ, ଶରଦ ପାୱାରଙ୍କ ଝିଅ ତଥା ଦଳର କାର୍ଯ୍ୟକାରିଣୀ ଅଧ୍ୟକ୍ଷ ସୁପ୍ରିୟା ସୁଲେ ଗୋଟେ ଦିନ ପୂର୍ବରୁ କହିଥିଲେ କି ଅଜିତ ପାୱାର ଦଳର ବରିଷ୍ଠ ନେତା ଓ ବିଧାୟକ। ଶନିବାର ଭାରତ ଆମେରିକା ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଭାଗିଦାରୀ ବୃଦ୍ଧି ଏବଂ ବାଣିଜ୍ୟ ସହ ଜଡ଼ିତ ବୁଝାମଣା ସମସ୍ୟାର ସମାଧାନ ପାଇଁ ଅଗଷ୍ଟ 26 ଅର୍ଥାତ୍ ଶନିବାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଏନେଇ ଦୁଇ ଜଣ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମେରିକାର ବାଣିଜ୍ୟ ପ୍ରତିନିଧି କ୍ୟାଥରିନ୍ ତାଇ ଅଗଷ୍ଟ 23-25 ଯାଏଁ ଜି-20 ବାଣିଜ୍ୟ ଏବଂ ବିନିଯୋଗ ମନ୍ତ୍ରୀ ବୈଠକରେ ଯୋଗଦେବା ପାଇଁ ଜୟପୁରରେ ଅଛନ୍ତି। ଆମେରିକାରେ ଗୃହଯୁଦ୍ଧରେ ହୋଇଥିବା ନରସଂହାରରେ ଦୋଷୀ କର୍ଣ୍ଣେଲଙ୍କୁ 20 ବର୍ଷ ଦଣ୍ଡ ଶୁଣାଇଲେ ବିଚାରପତି। ପ୍ରାୟ 40 ବର୍ଷ ପୂର୍ବେ ଗୃହଯୁଦ୍ଧରେ 25 ଜଣ ଆଦିବାସୀମାନଙ୍କୁ ହତ୍ୟା କରିଥିଲେ ଅବସରପ୍ରାପ୍ତ ଗୁଆଟେମାଲା କର୍ଣ୍ଣେଲ ଜୁଆନ ଓଭାଲେସ ସାଲାଜର। ଏନେଇ ତାଙ୍କୁ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହି ହତ୍ୟାକାଣ୍ଡରେ ଯେ ଅଧିକାଂଶ ଲୋକ ଶିଶୁଙ୍କୁ ହତ୍ୟା କରିଥିଲେ। ଗୁଆଟେମାଲା ସିଟି କୋର୍ଟରେ ଏହି ଦଣ୍ଡାଦେଶ ଶୁଣାଣି କରିଥିଲେ ଜଜ ୱାଲ୍ଟର ମାଜରିଗୋସ। ଟମ୍ପୋ ମିଶନ ପ୍ରଦୂଷଣର ମନିଟରିଂ ଉପକରଣକୁ ଫଟୋ ସେୟାର କଲା ନାସା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚଳିତ ବର୍ଷ ଆରମ୍ଭରେ ନୂତନ ପ୍ରଦୂଷଣ ମନିଟରିଂ ଉପକରଣକୁ ପ୍ରଥମ ଡାଟା ମ୍ୟାପ୍ ପ୍ରକାଶ କରିଛି। ଭୂମଧ୍ୟରେଖାରୁ 22,000 ମାଇଲ ଉପରେ ନାସାର ଟେମ୍ପୋ କିମ୍ବା ଟ୍ରପୋସ୍ଫେରିକ୍ ନିର୍ଗମନ ପ୍ରଦୂଷଣ ମନିଟରିଂ ହେଉଛି ପ୍ରଥମ ସ୍ପେସ୍ ଉପକରଣ ଯାହା ପ୍ରଦୂଷଣ ସମ୍ପର୍କରେ ସୂଚନା ଦେବ। ଏହାଦ୍ୱାରା ଉତ୍ତର ଆମେରିକାରେ ହେଉଥିବା ପ୍ରଦୂଷଣ ସମ୍ପର୍କରେ ଏହି ସାଟେଲାଇଟ୍ ସୂଚନା ମିଳିପାରିବ। ତୋଷାଖାନା ଦୁର୍ନୀତି 28ରେ ହେବ ଶୁଣାଣି। ତୋଷାଖାନା ଦୁର୍ନୀତି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶୁକ୍ରବାର ଆବେଦନ ଉପରେ ଶୁଣାଣି କରି ପାକିସ୍ତାନ ହାଇକୋର୍ଟ 28 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ହାଇକୋର୍ଟ ଜଷ୍ଟିସ ଅମୀର ଫାରୁକ ଏବଂ ଜଷ୍ଟିସ ତାରିକ ମେହମୁଦ ଜାହାଙ୍ଗୀରଙ୍କ ବେଞ୍ଚ ଅଧ୍ୟକ୍ଷତା କରିଛି। ଅଳ୍ପକେ ବର୍ତ୍ତିଲା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଖଣ୍ଡ ଖଣ୍ଡ ହୋଇ ଖସି ଯାଇଥାନ୍ତା ପୃଥିବୀକୁ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଯାଇଛି। ମହାକାଶରେ ଆଇଏସ୍ଏସ୍ ଆଡ଼କୁ ଅନ୍ତରୀକ୍ଷ ଆବର୍ଜନା ତୀବ୍ର ଗତିରେ ମାଡ଼ି ଆସୁଥିଲା। ଏଣୁ ଆଇଏସ୍ଏସ୍ ସହ ଏପରି କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ଏଥିରେ ଲାଗିଥିବା ରୁଷୀୟ ମଡେଲ ଇଞ୍ଜିନର ଥ୍ରଷ୍ଟରକୁ 21.5 ସେକେଣ୍ଡ ଲାଗି ଅନ୍ କରାଯାଇଥିଲା। ଏହି ଘଟଣା 24 ଅଗଷ୍ଟ ବୁଧବାର ହୋଇଥିଲା। ଏନେଇ ନାସା କରିଥିବା ଇମେଲରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଜେଭେଦା ଅର୍ବିଟର ମଡ୍ୟୁଲର ଇଞ୍ଜିନକୁ 21.5 ସେକେଣ୍ଡ ନିମନ୍ତେ ଅନ୍ କରାଯାଇଥିବା ବୋଲି ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ମହାକାଶ କେନ୍ଦ୍ର କକ୍ଷପଥରେ ଆସୁଥିବା ଅନ୍ତରୀକ୍ଷ ଆବର୍ଜନାରୁ ଏହାକୁ ରକ୍ଷା କରାଯାଇଥିଲା। ଏଥିପାଇଁ ମହାକାଶ କେନ୍ଦ୍ରକୁ 1640 ଫୁଟ ତଳକୁ ଅଣାଯାଇଥିଲା। ଏତିକିରେ ମହାକାଶ କେନ୍ଦ୍ର 400 କିଲୋମିଟର କକ୍ଷପଥରେ ପୃଥିବୀ ପରିକ୍ରମା କରୁଥିଲା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲରେ ନୀରଜ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା ଚମତ୍କାର କରିଛନ୍ତି। ସେ ପୁରୁଷ ଜାଭେଲିନ୍ ଥ୍ରୋ ଇଭେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏହାସହ ସେ ପ୍ୟାରିସ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ନୀରଜ ତାଙ୍କର ପ୍ରଥମ ପ୍ରୟାସରେ 88.77 ମିଟର ଦୂରତାରେ ଜାଭେଲିନ୍ ଫିଙ୍ଗିଥିଲେ। ସ୍ୱିଡେନର ବୁଦାପେଷ୍ଟରେ ଆୟୋଜିତ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ 27 ଅଗଷ୍ଟରେ ଅନୁଷ୍ଠିତ ହେବ। ଚମକିଲା ଓଡ଼ିଆ ପୁଅ। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କଲେ କିଶୋର ଜେନା। ହଙ୍ଗେରୀର ବୁଦାପେଷ୍ଟରେ ଖେଳାଯାଉଥିବା ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପର ଫାଇନାଲରେ ପ୍ରବେଶ କରିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ବଡ଼ କଥା ହେଉଛି, ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ଭାଗ ନେଇ ଫାଇନାଲରେ ପ୍ରବେଶ କରିବାରେ କିଶୋର ପ୍ରଥମ ଓଡ଼ିଆ। ଜାଭେଲିନ୍ ଥ୍ରୋ କ୍ୱାଲିଫାଇଂ ରାଉଣ୍ଡରେ 80.55ର ବେଷ୍ଟ ଥ୍ରୋ ସହ କିଶୋର ଜେନା ଫାଇନାଲରେ ସ୍ଥାନ ପ୍ରକାଶ କରି ଇତିହାସ ରଚିଛନ୍ତି। ଫାଇନାଲରେ ଟପ୍ 12 ଜଣଙ୍କ ମଧ୍ୟରେ ନବମ ସ୍ଥାନରେ ରହିଛନ୍ତି କିଶୋର। ତେବେ ଜାଭଲିନ୍ ଥ୍ରୋର ଫାଇନାଲ ରବିବାର ହିଁ ଖେଳାଯିବ। ଦ୍ୱିତୀୟ ଥର ପାଇଁ ବାପା ହେଲେ ଯୁବରାଜ ସିଂ, ଇନଷ୍ଟାଗ୍ରାମରେ ଜଣାଇଲେ ଖୁସି ଖବର। ଭାରତୀୟ କ୍ରିକେଟର ଯୁବରାଜ ସିଂ ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ଯୁବରାଜ ସିଂ ତାଙ୍କ ପତ୍ନୀ ହାଜେଲ କିଜ୍‌ଙ୍କ ସହ ତାଙ୍କ ଶିଶୁକନ୍ୟାକୁ ସ୍ୱାଗତ କରିଛନ୍ତି। ନିଜର ଇନଷ୍ଟାଗ୍ରାମରେ ସେ ପ୍ରଶଂସକ ଏବଂ ଅନୁସରଣକାରୀଙ୍କୁ ଏହି ଖୁସି ଖବର ଜଣାଇଛନ୍ତି। ଏହି ଖବରଟି ସେୟାର ହେବା ପରଠାରୁ ସେମାନଙ୍କୁ ଅନେକ ଜଣ ଶୁଭେଚ୍ଛା ଜଣାଇଛନ୍ତି। ଯୁବରାଜ ସିଂ ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ, ଆମର ଛୋଟ ରାଜକୁମାରୀ ଆରାଙ୍କୁ ସ୍ୱାଗତ କରିବା ଏବଂ ଆମ ପରିବାରକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଦ୍ରାହୀନ ରାତି ଅଧିକ ଆନନ୍ଦଦାୟକ ହୋଇଛି।